ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର YouTube channel excellent Manoj, interesting and important video। ତ ଫ୍ରେଣ୍ଡସ୍, ଆଜିକା ଟାଇମ୍ ଆପଣମାନଙ୍କର ଗୋଟେ ସ୍ମାର୍ଟଫୋନ୍ ତ ଆପଣଙ୍କର ନିଶ୍ଚୟ ଥିବ। ଆପଣମାନେ ସ୍ମାର୍ଟଫୋନ୍ ୟୁଜର୍ ତ ଆପଣ ଯେମିତି ହେଲେ ହେଇଥିବେ, କାରଣ ସ୍ମାର୍ଟଫୋନ୍ ଆଜିକା ଟାଇମ୍ରେ ଆମର ଯେମିତି କହନ୍ତି ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି ଆମ ଲାଇଫ୍ର କି ମୋବାଇଲ ବିନା ଆମେ କିଛି କୌଣସି କାମ ବି ମଧ୍ୟ କରିନଥାଉ। ଥରେ ଭାବ, ଯଦି ଏମିତି ହୁଏ କି ଆପଣ କୌଣସି ବସ୍ରେ ଟ୍ରାଭେଲ୍ କରୁଛନ୍ତି କି ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ତ ଆପଣ ସେଇ ଟାଇମ୍ରେ ତ ସେଇ ସମୟରେ ଆପଣଙ୍କ ଫୋନ୍ଟି ହଜିଯାଉଛି କି ଯଦି କିଏ ଚୋରି କରି ନେଇଯାଉଛି, କି ଆପଣ ଗୋଟେ ଘରେ ଅଛନ୍ତି, କୌଣସି ଜାଗାକୁ ବୁଲି ଯାଉଛନ୍ତି, ସେ ଜାଗାରେ ଆପଣଙ୍କ ଫୋନ୍ ମଧ୍ୟ ହଜିଯାଉଛି ବା କୌଣସି କରିକି ଫୋନ୍ ଚୋରି ହେଇଯାଉଛି, ଆଉ ଯିଏ ବି ଫୋନ୍ ପାଉଛି ସେଇ ଟାଇମ୍ରେ ଆପଣଙ୍କ ଫୋନ୍କୁ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ମଧ୍ୟ କରିନେଉ। ତାପରେ ଆପଣ ଆପଣଙ୍କ ଫୋନ୍କୁ କେମିତି ଫାଇଣ୍ଡ କରିପାରିବେ, କେମିତି ଖୋଜିକି ମଧ୍ୟ ପାଇପାରିବେ? ଯଦି ଆପଣ ଯେମିତି ଜାଣିଥିବେ, ଯଦି ଯେପର୍ଯ୍ୟନ୍ତ ଫୋନ୍ ଅନ୍ ଅଛି ତ ସେପର୍ଯ୍ୟନ୍ତ ଆପଣ ଆପଣଙ୍କ ଫୋନ୍କୁ ହୁଏତ GPS ଦ୍ୱାରା କି ଫାଇଣ୍ଡ ମାଇ ଡିଭାଇସ୍ ଦ୍ୱାରା ହିଁ ଆପଣମାନେ ଫୋନ୍କୁ ଟ୍ରାକ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ମଧ୍ୟ ହେଇଯାଇଛି, ତାହେଲେ ଆପଣଙ୍କ ଫୋନ୍କୁ ଆପଣ କେମିତି ଟ୍ରାକ୍ କରିପାରିବେ, କେମିତି ମଧ୍ୟ ପାଇପାରିବେ? କାରଣ ଗୋଟେ ଫୋନ୍ କେବଳ ଫୋନ୍ ହଜିବାଟା ହିଁ ମ୍ୟାଟର୍ ନୁହଁ, ମ୍ୟାଟର୍ ହେଲା ଫୋନ୍ରେ ଥିବା ଡକ୍ୟୁମେଣ୍ଟ, ହୁଏତ ଆପଣ ନିଜର ପର୍ସନାଲ୍ ଫଟୋ ହେଇଥାଇପାରେ, ନିଜର ପର୍ସନାଲ୍ କଣ୍ଟାକ୍ଟ ହେଇଥାଇପାରେ। ତ ଏମିତି ବହୁତ କିଛି ଆମ ନିଜ ଫୋନ୍ରେ ଆମେ ସେଭ୍ କରିଥାଉ, ଯେଉଁଟାକି ଆମ ପାଇଁ ବହୁତ ଜ୍ୟାଦା ମଧ୍ୟ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇଥାଏ। ଯଦି ଅଲଗା ଲୋକ ସେ ଜିନିଷ କିଛି ପାଇଯାଉଛି, ତାହେଲେ ହୁଏତ ଆମ ପାଇଁ ବହୁତ ଜ୍ୟାଦା ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ, ବହୁତ ଜ୍ୟାଦା ଇସ୍ୟୁ ମଧ୍ୟ ହେଇଥାଏ। ସେଥିପାଇଁ ଯଦି ଆପଣଙ୍କ ଫୋନ୍ କେବେ କେଉଁଠି ହଜିଯାଉଛି, କୌଣସି କିଏ ଚୋରି କରି ନେଇଯାଉଛି, ତାହେଲେ କେମିତି ଫାଇଣ୍ଡ କରିପାରିବେ, ଆଜିର ଟପିକ୍ ହେଲା। ଯଦି ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ବି ଥାଏ, ତାପରେ ବି ଆପଣ ଆମକୁ ସେ ଲୋକେସନରେ କେମିତି ପହଞ୍ଚି ପାରିବେ, ଆପଣଙ୍କ ଫୋନ୍ କେମିତି ମଧ୍ୟ ଫାଇଣ୍ଡ ମଧ୍ୟ କରିପାରିବେ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଅଛି। ଆଜିର ଭିଡ଼ିଓ ଆପଣଙ୍କୁ ଡିଟେଲ୍ସର ବତେଇ, ଯଦି ଆପଣଙ୍କ ଫୋନ୍ ଚୋରି ବି କେଉଁଠି ହେଇଯାଉଛି, ତାହେଲେ ଆପଣମାନେ ଆପଣଙ୍କ ଫୋନ୍ରେ କ'ଣ ଏମିତି ସେଟିଂ କରିବା ଦରକାର, କ'ଣ ଏମିତି ସିକ୍ରେଟ୍ କିଛି ଫିଚର୍ ଅଛି ଆପଣଙ୍କ ଫୋନ୍ରେ, କ'ଣ କରିବା ଦରକାର, ଯାହାଫଳରେ କି ଆପଣଙ୍କ ଫୋନ୍ ଯଦି କୌଣସି ପ୍ରକାର ହଜିଯାଉଛି କି ଚୋରି ହେଇଯାଉଛି, ତାପରେ ବି ଫୋନ୍ ସୁଇଚ୍ ଅଫ୍ ହେଲା ପରେ ବି ଆପଣ ତାକୁ ଫାଇଣ୍ଡ କରିପାରିବେ, ତା ଲୋକେସନ୍ ଦ୍ୱାରା ଆପଣ ପହଞ୍ଚି ପାରିବେ କି ସେ ଆପଣଙ୍କ ଫୋନ୍କୁ କିଏ ପାଇଛି, ଏଭଳି କି ତାର ଡିଟେଲ୍ ଜାଣିବାର ଆପଣଙ୍କ ଫୋନ୍ କିଏ ପାଇଛି, କିଏ ୟୁଜ୍ କରୁଛି, ସବୁ କିଛି ମଧ୍ୟ ଜାଣି ନେଇପାରିବେ। ତ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି, ତ ଭିଡ଼ିଓକୁ ସ୍କିପ୍ ନ କରି ମଣାକେ ନିଶ୍ଚୟ ଭିଡ଼ିଓ ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ୟୁଜଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲରେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ ଅଲ୍ କରିନେବେ, ଯାହାଫଳରେ ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ସବୁ ଦେଖିବା ପାଇଁ। ତା ସହିତ ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଅଛି, କିଛି ଇନକ୍ୱାରି କରିବାକୁ ଚାହୁଁଛନ୍ତି, କୌଣସି ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ DM କରିପାରିବେ ଇନଷ୍ଟାଗ୍ରାମରେ, ଯାହା ଲିଙ୍କ୍ ମଧ୍ୟ ଆପଣଙ୍କୁ ତଳେ ମିଳିଯିବ। ନହେଲେ ଆପଣ ଆରାମସେ ଆମକୁ ଯାଇକି ଇନଷ୍ଟାରେ ସର୍ଚ୍ଚ କରିପାରିବେ, ଏକ୍ସେଲେଣ୍ଟ ମନୋଜ ନାଁରେ ଆପଣଙ୍କୁ ଇନଷ୍ଟା ଆଇଡି ମଧ୍ୟ ମିଳିଯାଏ, ଫଲୋ ମଧ୍ୟ କରିବେ। ତାହେଲେ ଆପଣ ଯେଉଁ ଅଦର ପ୍ଲାଟଫର୍ମ ହେଇଗଲା, ଯେମିତି ଆମର ଫେସବୁକ୍ ପେଜ୍ ହେଇଗଲା, ଟେଲିଗ୍ରାମ ହେଇଗଲା, ଟ୍ୱିଟର ହେଇଗଲା, ସେଠି ମଧ୍ୟ ଆମକୁ ଫଲୋ କରିପାରିବେ। ସେଠି ମଧ୍ୟ ଆମକୁ ଆମର ଭିଡ଼ିଓ ମଧ୍ୟ ରେଗୁଲାର ପୋଷ୍ଟ ହେଉଛି। ସେଠି ମଧ୍ୟ ଆପଣଙ୍କୁ ଆଗକୁ କ'ଣ କ'ଣ ଫ୍ୟୁଚର ଭିଡ଼ିଓ ଆସିବ, ତାର ମଧ୍ୟ ଆପଣଙ୍କୁ ଜାନକାରୀ ମଧ୍ୟ ସେଠି ମିଳିଯିବ, ଆମକୁ ମଧ୍ୟ ଫଲୋ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡିରେକ୍ଟ କରିଯିବା ମୋବାଇଲର ସ୍କ୍ରିନ୍ ଉପରକୁ। ମୋବାଇଲ ସ୍କ୍ରିନ୍ ଉପରେ ଗୋଟେ ଗୋଟେ ବତେଇବି କ'ଣ ସେ ଟ୍ରିକ୍ ଆପଣଙ୍କ ଫୋନ୍ରେ କରିବା ଦରକାର, ଆପଣଙ୍କ ସମସ୍ତଙ୍କ ଫୋନ୍, ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ସମସ୍ତଙ୍କ ମୋବାଇଲରେ କରିବା ଦରକାର, ଯାହାଫଳରେ ଯଦି କାଲି ସକାଳେ ବି ଫୋନ୍ ବି ହଜିଯାଉଛି, ଆପଣ କେମିତି ତାକୁ ଫାଇଣ୍ଡ ମଧ୍ୟ କରିପାରିବେ ଆପଣଙ୍କର ଯେଉଁ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ଲିକେସନ୍ ମାଧ୍ୟମରେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏମିତି ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ତ ମୁଁ ଆପଣଙ୍କୁ କହିଲି କି ଆପଣମାନେ କେମିତି ଯଦି ଆପଣଙ୍କ ଫୋନ୍ କେବେ ବି କେଉଁଠି ହଜିଯାଉଛି, ଆପଣ ଯେମିତି କହିଲେ ଆପଣ ରେଲୱେ ଷ୍ଟେସନ୍ ଯାଉଛନ୍ତି କି ବସ୍ରେ ଟ୍ରାଭେଲ୍ କରୁଛନ୍ତି, କେଉଁଠି ଫୋନ୍ ହଜିଯାଉଛି, ଆଉ ଆପଣଙ୍କ ଫୋନ୍ ଯଦି ପାଇକି ବି ଫୋନ୍ ସୁଇଚ୍ ଅଫ୍ ବି କରିଦେଉଛି, ତାପରେ ବି ଆପଣ ଆପଣଙ୍କ ଫୋନ୍କୁ ମଧ୍ୟ ଆରାମସେ ମଧ୍ୟ ଖୋଜିପାରିବେ। ଆପଣଙ୍କ ଫୋନ୍ କେଉଁଠି ହଜିଛି, କ'ଣ କରୁଛି, ଡିଟେଲ୍ସ ମଧ୍ୟ ଜାଣିପାରିବେ। ତା ପାଇଁ ଆମର କ'ଣ ଅଛି, ଆପଣଙ୍କ ଫୋନ୍ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାର ଅଛି। ମୁଁ କହିଲି କି ଆପଣ ହଉ, ଆପଣଙ୍କ ଫ୍ୟାମିଲି ହଉ, ଆପଣଙ୍କ ରିଲେଟିଭ୍ ଯିଏ ହଉ, ସମସ୍ତଙ୍କୁ କହିଦେଉଛି ଆପ୍ଲିକେସନ୍କୁ ମଧ୍ୟ ଆପଣ ଡାଉନଲୋଡ଼ ମଧ୍ୟ କରିନେବେ, କାରଣ ବହୁତ ବଡ଼ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ବହୁତ ୟୁଜଫୁଲ୍ ଆଉ ବହୁତ ବହୁତ ଜ୍ୟାଦା ମୁଁ କହିବି ୟୁଜଫୁଲ୍ ଆପ୍ଲିକେସନ୍। ଗୋଟେ ଗୋଟେ ଆପଣ ଦେଖୁଛି, ଆପଣ ଦେଖିପାରୁଥିବେ ଫାଷ୍ଟ ଆପଣଙ୍କର ଅପସନ୍ ମିଳିବ, ଲେଖା ହେଉଛି ଟ୍ରାକ୍ your phone, ଠିକ୍ ଅଛି। ଲେଖା ହେଇଛି ସଟ୍ ଇନ୍ ଡାଉନ୍, ଯଦି କେହି ଫୋନ୍ ନେଇକି ଆପଣଙ୍କ ଫୋନ୍ ସଟ୍ଡାଉନ୍ ମଧ୍ୟ କରିନେଇଥାଏ, ଠିକ୍ ଅଛି। ଲେଖା ହେଇଛି ଏବଂ if criminals ହେଲା, ଯଦି କିଏ ସଟ୍ଡାଉନ୍ ମଧ୍ୟ କରିନେଇଥିବ, ତାପରେ ବି ଆପଣମାନେ ତାକୁ ମଧ୍ୟ ଆରାମସେ ମଧ୍ୟ ଟ୍ରାକ୍ ମଧ୍ୟ କରିପାରିବେ। ଯଦି ଆପଣ କହିଲେ ଯଦି କିଏ ନେଇ ଆପଣଙ୍କ ଫୋନ୍ ଯଦି ସଟ୍ଡାଉନ୍ ବି କରିଦିଏ, ତାପରେ ବି ଆପଣ ଫୋନ୍କୁ ଟ୍ରାକ୍ ମଧ୍ୟ କରିପାରିବେ। ପ୍ରଥମ କଥା ଦେଖିପାରୁଥିବେ। ମୁଁ କ'ଣ ହେଉଛି ନେକ୍ସଟ ଉପରେ ଦେଖିପାରୁଥିବେ, ନେକ୍ସଟ ଅପସନ୍ ଆପଣଙ୍କୁ ମିଳିଯିବ। ମୁଁ କ'ଣ ହେଉଛି ନେକ୍ସଟ, ତ ନେକ୍ସଟ ଉପରେ ଦେଲା ପରେ ଆପଣଙ୍କର ଅପସନ୍ ମିଳିଲା ଦେଖନ୍ତୁ। ତାପରେ ଆଉ ଗୋଟେ ଦେଖନ୍ତୁ ଅପସନ୍ ମଧ୍ୟ ଲେଖା ହେଇଛି ଦେଖନ୍ତୁ ଆଣ୍ଡ ଏଭର if, ମାନେ ଯଦି ତାପରେ ବି, ତାପରେ ଲେଖା ହେଇଛି କ୍ରିମିନାଲ୍ସ ଇନେବଲ୍, ଯଦି କ୍ରିମିନାଲ୍ ଯଦି କିଏ ଫୋନ୍ ଯେ ଚୋରି କରୁଛି, ସିଏ ଯଦି ଆପଣଙ୍କ ଫୋନ୍କୁ ଏରୋପ୍ଲେନ୍ ମୋଡ଼୍ ଯଦି ବି ମଧ୍ୟ କରିନେଉଛି ଆପଣଙ୍କ ଫୋନ୍କୁ, ତାପରେ ଏରୋପ୍ଲେନ୍ ମୋଡ଼୍ ସିଏ ତ କରିନେବ, କିନ୍ତୁ ଆପଣଙ୍କ ଫୋନ୍ ଏରୋପ୍ଲେନ୍ ମୋଡ଼୍ ମଧ୍ୟ ହେବ ନାହିଁ, ଠିକ୍ ଅଛି। ତାପରେ ବି ଆପଣମାନେ ଆରାମସେ ତାକୁ ମଧ୍ୟ ଟ୍ରାକ୍ ମଧ୍ୟ ଆପଣଙ୍କ ଫୋନ୍ ମଧ୍ୟ ଏଠି ମଧ୍ୟ କରି ମଧ୍ୟ ପାରିବେ, ଠିକ୍ ଅଛି। ଆପଣ ପ୍ରାୟ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ସେଥିପାଇଁ ଆରାମସେ ଆପଣମାନେ ଦେଖୁଥିବେ। ତାପରେ ପୁଣି ଆପଣ ନେକ୍ସଟ କରିନେବା ଅଛି। ନେକ୍ସଟ କଲା ପରେ ଦେଖିବେ ଏଇଟା ଆପଣ ଲେଖା ହେଇଛି ରିମୋଟଲି, ଠିକ୍ ଅଛି। ଲେଖା ହେଇଛି ୱେବସାଇଟ୍। ଯଦି ଆପଣମାନେ ଆପଣଙ୍କ ଫୋନ୍କୁ ଆପଣ ସବୁକିଛି କରି ଯଦି ଆପଣଙ୍କ ଫୋନ୍ କିଏ ଯେମିତି କହିଲେ କିଏ ଚୋରି କରି ନେଇଯାଉଛି କି କିଏ ଫୋନ୍ ପାଇଛି ଆପଣଙ୍କୁ ଦେବା ପାଇଁ ହିଁ ଚାହୁଁନାହିଁ, ତ ଏଠି ଆପଣ ଯେମିତି ଦେଖିପାରୁଥିବେ, ଆପଣ ଯେମିତି ଆପଣ କହିଲି, ଆପଣ ଏଠି କ'ଣ କରିପାରିବେ, ଲେଖା ହେଇଛି ଟେକ୍ ପିକ୍ଚର, Record video, record audio, display message, trigger alarm, ଆପଣ ସବୁ କିଛି ମଧ୍ୟ କରିପାରିବେ। ଆଉ ଆପଣଙ୍କ ଫୋନ୍ ଅଛି, ସେ ଯାହା ବି କଲା ଆପଣଙ୍କୁ, ଆପଣଙ୍କ କତିକି ଯଦି ଆପଣଙ୍କ ତଳେ ଆପଣ ନିଜର ସେଥିରେ ୱେବସାଇଟ୍ ମଧ୍ୟ ଦେଇ ଦେଉଛନ୍ତି, ଇମେଲ୍ ଆଡ୍ରେସ୍ ଦେଇ ଦେଉଛନ୍ତି, ସେଠି ଯଦି ଆପଣ ସେ ଫଟୋ ଉଠାଉଛି, ଆପଣଙ୍କ ଫୋନ୍ରେ ଟ୍ରାଏ କରୁଛି ଫିଟିବା ପାଇଁ, ତା ଫଟୋ ବି ଉଠିଯିବ, ତାର ଭିଡ଼ିଓ ବି ଉଠିଯିବ, ତା ଅଡ଼ିଓ ବି ଉଠିଯିବ, ଡିସପ୍ଲେ ଯାହା ମେସେଜ୍ କରୁଛି ସବୁ କିଛି ମଧ୍ୟ ଆପଣଙ୍କ ସାମ୍ନା ମଧ୍ୟ ପଳେଇ ମଧ୍ୟ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ଟା। ତାପରେ ଆପଣଙ୍କୁ ନେକ୍ସଟ କରିବାର ଅଛି। ନେକ୍ସଟ କଲା ପରେ ଦେଖିପାରୁଥିବେ ଲେଖା ହେଇଛି live location, picture and audio, ଠିକ୍ ଅଛି, ଟୁ your contact. ଆପଣଙ୍କ ଫୋନ୍ ଯେତେ ବି କଣ୍ଟାକ୍ଟ ଅଛି, ଏ ସବୁ ଯାକ ଆପଣ ଲେଖା ହେଇଛି। ପେନସିଲ୍ ବଟନ୍ ଦେଖନ୍ତୁ, ଅପସନ୍ ଲେଖା ହେଇଛି। ତାପରେ ଆପଣଙ୍କୁ ସବୁ ଲାଇଭ୍ ଲୋକେସନ୍, ତା ପିକ୍ଚର ହଉ, ଅଡ଼ିଓ ହଉ, ସବୁ କିଛି ପଳେଇ ଆସିବ। କିନ୍ତୁ ଗୋଟେ ଜିନିଷ ମନେ ରଖିନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ଟି କେବଳ ଆଣ୍ଡ୍ରଏଡ଼୍ ଡିଭାଇସ୍ରେ କେବଳ କାମ କରେ, କେବଳ ଆଣ୍ଡ୍ରଏଡ଼୍ ଡିଭାଇସ୍। ଆପଣଙ୍କୁ ଯଦି ଆଇଫୋନ୍ ୟାକୁ ଟ୍ରାଏ କରିବେ, ଆଇଫୋନ୍ ହେବ ନାହିଁ, କେବଳ ଏ ଆଣ୍ଡ୍ରଏଡ଼୍ ଡିଭାଇସ୍ ପାଇଁ ଆପ୍ଲିକେସନ୍ ମଧ୍ୟ ବନା ହେଇଛି। ଠିକ୍ ଅଛି। ତ ତାପରେ ମୁଁ କ'ଣ ହେଉଛି, ଗେଟ୍ ଷ୍ଟାର୍ଟ ଦେଖିବା, ତଳେ ଲେଖା ହେଇଛି ଗେଟ୍ ଷ୍ଟାର୍ଟ ଉପରେ ମୁଁ ମଧ୍ୟ କ୍ଲିକ୍ ମଧ୍ୟ କରିନେଉଛି। ଦେଖନ୍ତୁ ଆପଣ, ତାପରେ ଦେଖନ୍ତୁ ଆପଣ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କୁ ଡାଇରେକ୍ଟ ଯିବାର ଅଛି ଟିକେ ଉପରେ ଗୋଟେ ଅପସନ୍ ଆପଣ ଏଠି ଦେଖିପାରୁଥିବେ, ଉପରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଗୋଟେ ଅନ୍ କରିବା ଅପସନ୍ ମିଳୁଛି ଆପଣଙ୍କୁ ଏଠି। ଠିକ୍ ଅଛି। ଆପଣ ଅନ୍ କରିବା ପାଇଁ ଆପଣ କ'ଣ କରିବାର ଅଛି ନା ଅନ୍ ଏଠି ମଧ୍ୟ କରିନେବେ। ଠିକ୍ ଅଛି। ତାପରେ ଅନ୍ ମଧ୍ୟ ଏଠି କରିନେବେ। ଦେଖିପାରୁଥିବେ, ଏଠି ଅନ୍ ମଧ୍ୟ ଏଠି କରିନେବେ। କଲା ପରେ ଦେଖିବେ ଲେଖା ହେଇଛି ଫେକ୍ ସଟ୍ଡାଉନ୍, ତାକୁ ଅନ୍ କରିନେବେ। ଅନ୍ କଲା ପରେ କ'ଣ ହେବ ନା ଯଦି ଆପଣଙ୍କ ଫୋନ୍ କିଏ ସଟ୍ଡାଉନ୍ ଯଦି ଆପଣଙ୍କ ଫୋନ୍ ମଧ୍ୟ କରିନେଉଛି, ତାହେଲେ ଆପଣଙ୍କ ଫୋନ୍ ମଧ୍ୟ ସଟ୍ଡାଉନ୍ ମଧ୍ୟ ହେବ ନାହିଁ। ଠିକ୍ ଅଛି। ତାକୁ ଲାଗିବ ସଟ୍ଡାଉନ୍ ହେଇଛି, କିନ୍ତୁ ସଟ୍ଡାଉନ୍ ଲେଖା ହେଇଛି ଅଲୱେଜ୍ ଆକ୍ଟିଭ୍ ଆପଣ ଚାହିଁଲେ ରଖିପାରିବେ। ଆପଣ ସେଟ୍ ପିନ୍ କରିପାରିବେ ୟା ପାଇଁ ଯେ ଆପଣଙ୍କ ଫୋନ୍ କେମିତି ସଟ୍ଡାଉନ୍ ପରେ। ମୁଁ ଅନ୍ କରିଦେଉଛି, ଆପଣ ଦେଖିପାରୁଥିବେ ଏଠି ଆପଣ ଅନ୍ କରିନେବେ। ଆପଣଙ୍କୁ ପରମିସନ୍ ମାଗିବ, ଆପଣଙ୍କୁ ମଧ୍ୟ ପରମିସନ୍ ଦେଇଦେବାର ଅଛି। ଆପଣ ସେ ଆପ୍ଲିକେସନ୍ ଟିକେ ଖୋଜିବାର ଅଛି, କେଉଁ ଆପ୍ଲିକେସନ୍ ଆପଣଙ୍କୁ ଦେବାର ଅଛି। ଆପ୍ଲିକେସନ୍ ଓପନ୍ କରିବ, ଏଠି ଆପଣଙ୍କୁ ମଧ୍ୟ ପରମିସନ୍ ଆପଣଙ୍କୁ ଦେଇଦେବାର ଅଛି, ଯାହାଫଳରେ କି ଆପଣଙ୍କ ଫୋନ୍ କେବେ ବି ସଟ୍ଡାଉନ୍ ଯଦି କିଏ କରୁଛି, ତାହେଲେ ସେ ସଟ୍ଡାଉନ୍ ମଧ୍ୟ ହେବ ମଧ୍ୟ ନାହିଁ। ଦେଖିପାରୁଥିବେ ଏଠି ଆପଣଙ୍କୁ ଅଲରେଡ଼ି ରେଡ଼୍ ନୋଟିଫିକେସନ୍ ପାଇଁ ଆପଣଙ୍କୁ ଅପସନ୍ ଅଛି। ଏ ସବୁ ଜିନିଷକୁ ଆପଣ ଏଠି କ'ଣ କରିବାର ଅଛି, ତାକୁ ପରମିସନ୍ ମଧ୍ୟ ଯାହାର ମଧ୍ୟ ଦେଇଦେବାର ଅଛି। ମୁଁ ଆପଣଙ୍କୁ ଆମ ସାମ୍ନା ମଧ୍ୟ ପରମିସନ୍ ଦେଖିପାରୁଥିବେ, ଏଠି ସବୁ ଜିନିଷର ଆପଣଙ୍କୁ ପରମିସନ୍ ଦେଇଦେବା, ଯାହାଫଳରେ ଆପ୍ଲିକେସନ୍ ବଢ଼ିଆ ଚାଲିବ। ଲୋକେ କ୍ୟାମେରାରେ ବି ଆପଣ ଲେଖାହେଇଛି ଡିଭାଇସ୍ ଆଡ଼ମିସନ୍ ପାଇଁ ଆପଣଙ୍କୁ ଏଠି ଆପଣଙ୍କୁ ଅଲରେଡ଼ି ଆକୁ ମଧ୍ୟ ଲେଖାହେଇଛି ଆକ୍ଟିଭ୍ your device admission app, ଆକୁ ମଧ୍ୟ ଆପଣଙ୍କୁ କରିନେବାର ଅଛି। କ୍ୟାମେରା ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ କ୍ୟାମେରା ବି ଆକୁ ଆପଣ ଆରାମସେ ପରମିସନ୍ ଏଠି ଦେଇଦେବାର ଅଛି। ସବୁ ଜିନିଷ ପରମିସନ୍ ଦେଇଦେଇ ଆପଣ ରଖିବାର ଅଛି। ତା ଲୋକେସନ୍ ବି ଅପସନ୍ ଆପଣଙ୍କୁ ମିଳିବ। ଆପଣଙ୍କ ଲୋକେସନ୍ ଲେଖା ହେଇଛି ଅଲୱେଜ୍ ଅଲ୍ ଟାଇମ୍, ଆପଣ ଯେଉଁଟା ଚାହିଁବେ, ଆପଣ ୟୁଜ୍ କରୁଛନ୍ତି, ତାର ମଧ୍ୟ ଆପଣ ମଧ୍ୟ ପରମିସନ୍ ଦେଇଦେବେ। ଠିକ୍ ଅଛି। ମୁଁ ନେଇ ଆସୁଛି। ତାପରେ ଯେମିତି ଦେଖିପାରୁଥିବେ, ମୁଁ ଟିକେ ବ୍ୟାକ୍ ନେଇ ଆସିଲି। ଏଠି ଫେକ୍ ସଟ୍ଡାଉନ୍ ଉପରେ ଆପଣ ମଧ୍ୟ କ୍ଲିକ୍ ମଧ୍ୟ କରିନେବେ। ଯେମିତି ଆଡ଼ମିସନ୍ ଅଛି, ମୁଁ ଟିକେ ଆକ୍ଟିଭ୍ କରିନେଲି। ଠିକ୍ ଅଛି। ଆକ୍ଟିଭ୍ କଲା ପରେ ଆପଣ ମଧ୍ୟ ଏଠି କରିନେବେ। ଲେଖା ଫେକ୍ ଏୟାରପ୍ଲେନ୍ ମୋଡ଼୍ ଆପଣଙ୍କ ସେକେଣ୍ଡ ଇୟର୍ ଲେଖା ହେଇଛି। ଠିକ୍ ଅଛି। ଆପଣ ଦେଖନ୍ତୁ ପ୍ରୋବ୍ଲେମ୍ ସେଟିଂ ଆପ୍ ଆପଣମାନେ କଲା ପରେ ଆପଣଙ୍କ ଏଇଭଳିଆ ନୋଟିଫିକେସନ୍ ପଳେଇ ଆସିବ ଆପଣଙ୍କ ଫୋନ୍କୁ। ଠିକ୍ ଅଛି। ମୁଁ ଲେଖା ହେଇଛି ଫେକ୍ ଏୟାରପ୍ଲେନ୍ ମୋଡ଼୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିପାରିବେ ଆରାମସେ, ୱାଚ୍ ଟ୍ୟୁଟୋରିଆଲ୍ ଦେଖି ଆପଣ କରିପାରିବେ, ଯାହାଫଳରେ କି ଆପଣଙ୍କ ଫୋନ୍କୁ ଯିଏ ବି ଚାହିଁବ ଏୟାରପ୍ଲେନ୍ ମୋଡ଼୍ କରିବା ପାଇଁ କରିପାରିବନି। ତାକୁ ଏୟାରପ୍ଲେନ୍ ତ ହେଇଯିବ, କିନ୍ତୁ ତାକୁ ଲାଗିବ ଏୟାରପ୍ଲେନ୍ ମୋଡ଼୍ ହେଇଯାଇଛି, କିନ୍ତୁ ଆପଣଙ୍କ ଫୋନ୍ ଅନ୍ ବି ଥିବ। ଲେଖା ହେଇଛି ପେନସିଲ୍ ବଟନ୍ ଉପରେ କ୍ଲିକ୍ କରିବେ। ପେନସିଲ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଲୋକେସନ୍ ପରମିସନ୍ ଦିଆଯାଏ, ଆପଣ ଯିଏ ଯାହା କେଉଁ ଜାଗାରେ କ'ଣ ଅଛି ସବୁ ଜିନିଷ ଜାଣିପାରିବେ। ଲେଖା ହେଇଛି ଲକ୍ ଆପ୍। ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଲକ୍ ଆପ୍ ଦେଖିପାରୁଥିବେ। ଲକ୍ ଆପ୍ରେ ଆପଣ ଯଦି କ୍ଲିକ୍ ମଧ୍ୟ କରୁଛନ୍ତି, ତ ଲକ୍ ଆପ୍ରେ ଆପଣ ଆରାମସେ ଆପଣଙ୍କ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କୁ ଚଲାଇବା ପାଇଁ ଚାହୁଁନାହାନ୍ତି, କ'ଣ କରୁଛନ୍ତି, ସବୁକିଛି ଆପଣ ଏଇଆର ମଧ୍ୟ ଆପଣ ଦେଖି ମଧ୍ୟ ପାରିବେ। ଠିକ୍ ଅଛି। ମୁଁ ଏସବୁ ଜିନିଷ ଆପଣଙ୍କୁ ଦେଖେଇଲି, ଆପଣ ଆରାମସେ ମଧ୍ୟ କରିପାରିବେ। ଲେଖା ହେଇଛି ଲୋ ବ୍ୟାଟେରୀ SMS। ଆପଣ ଆପଣଙ୍କ ଫୋନ୍ର ବ୍ୟାଟେରୀକୁ ଆପଣ ଆରାମସେ ଆପଣ କଷ୍ଟମାଇଜ୍ କରିପାରିବେ, କଷ୍ଟମାଇଜ୍ ମଧ୍ୟ କରିପାରିବେ। ଲେଖା ହେଇଛି ଇନସର୍ଟ ସେଲ୍ଫି, ଏଇଟା ଗୋଟେ ହେଲା ଇମ୍ପୋର୍ଟାଣ୍ଟ ମୁଁ କହିବି ଆପଣମାନଙ୍କୁ। ଯେମିତି ଦେଖିପାରୁଥିବେ, ଆଉ ଯଦି ଆପଣ ଅନ୍ ମଧ୍ୟ କରୁଛନ୍ତି, ଏଠି ଆପଣ ନିଜର ଇମେଲ୍ ଦେବାର ଅଛି। ଯେମିତି ଦେଖିପାରୁଥିବେ, ମୁଁ ମୋ ନିଜର ଇମେଲ୍ ମଧ୍ୟ ଏଠି ଦେଇଦେଉଛି। ଓକେ କଲି। ଓକେ କଲା ପରେ ସବମିଟ୍ ମଧ୍ୟ କରିନେବେ। କଲା ପରେ କ'ଣ ହେବ ନା ଆପଣଙ୍କ ଫୋନ୍କୁ ଯିଏ ବି ଆପଣଙ୍କ ଲକ୍ ବାରମ୍ବାର ଟ୍ରାଏ କରୁଛି, ଯେମିତି ଆପଣ କହିଥିଲି ଫଟୋ, ଅଡ଼ିଓ, ଭିଡ଼ିଓ, ତ ସବୁକିଛି ଆପଣଙ୍କ ଫଟୋ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ମୁଁ ଗୋଟେ ମନେ କରିନେଉଛି ଓକେ, ଯେମିତି ଅନ୍ ମଧ୍ୟ ହେଇଗଲା। ଲେଖା ହେଇଛି କାର୍ କନସିୟସ୍ ଡାଇରେକ୍ଟର। ଯଦି ଆପଣ କାର୍ ଚଲେଇ ଯାଉଛନ୍ତି କି ଆପଣ କାର୍ ଲୋକେସନ୍ ଭଲ ଇମେଲ୍ସ ପାଇଁ ଆପଣ ଯଦି କରୁଛନ୍ତି, ଏଠି ବି ଆପଣଙ୍କୁ ଇଏ ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ମାନେ ହେଲ୍ପ ମଧ୍ୟ କରିବ। କ୍ଲିକ୍ କରି ଆପଣ ୱେବସାଇଟ୍ ମଧ୍ୟ କରିନେବେ। ୱେବସାଇଟ୍ କଲା ପରେ ଆପଣ ଆରାମସେ ଆପଣଙ୍କ ୱେବସାଇଟ୍ ଦ୍ୱାରା ଆପଣଙ୍କ ଫୋନ୍କୁ କଣ୍ଟ୍ରୋଲ୍ କରିପାରିବେ। ଆପଣଙ୍କ ଫୋନ୍ କେଉଁଠି ଅଛି, କ'ଣ ଅଛି, ସବୁ କିଛି ମଧ୍ୟ ଆପଣମାନେ ବି କରିପାରିବେ। ମାନେ ଏତେ ସାରା ଆପଣଙ୍କୁ ଏଠି ଅପସନ୍ ଏଠି ମିଳିଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ତା ଦେଖିପାରୁଥିବେ ଆପଣଙ୍କୁ ଏଠି ତଳେ କିଛି ଅପସନ୍ ମିଳିଯାଉଛି, ଯେମିତି ଗୋଟେ କଣ୍ଟାକ୍ଟର ଅପସନ୍ ମିଳିଯାଉଛି, ସେଟିଂର ଅପସନ୍ ମିଳିଯାଉଛି। ତାକୁ ମଧ୍ୟ ମୁଁ କହିଥିଲି, ଆପଣ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। ଆପଣ ଲେଖା ହେଇଛି ଯେମିତି କହିଲି କଣ୍ଟାକ୍ଟ ଆପଣଙ୍କର ଅଛି, ଇମର୍ଜେନ୍ସି କଲ୍ ପାଇଁ ଆପଣ କଣ୍ଟାକ୍ଟ ମଧ୍ୟ ଦେଇପାରିବେ, ନମ୍ବର ଦେଇପାରିବେ, ଯାହାଫଳରେ କୌଣସି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ଡାଇରେକ୍ଟ ମେସେଜ୍ ଆସିବ। ସେଟିଂର ଅପସନ୍ ଅଛି, ସେଟିଂ ଅପସନ୍ ବହୁତ ସାରା ଅପସନ୍ ଅଛି। ଯେମିତି ଲେଖା ହେଇଛି ସେମ୍ ସିମ୍ କାର୍ଡ଼କୁ ଆସିବା ଦରକାର କି ଫୋନ୍କୁ ଆସିବା ଦରକାର, କଣ୍ଟାକ୍ଟ ଦେଇପାରିବେ ଆପଣ ଏଠି। Fake shutdown, fake airplane mode ଆପଣଙ୍କୁ ସାଇନ୍ ଅପ୍ କରିପାରିବେ, ଏଡ଼ିଟ୍ ଇମେଲ୍ କରିପାରିବେ, କ୍ରିଏଟ୍ ଆକାଉଣ୍ଟ କରିପାରିବେ, ସବୁକିଛି ଗୋଟି ଗୋଟି ଆପଣ ଏଠି କରିପାରିବେ। ଯାହାଫଳରେ କି ଆପଣଙ୍କୁ କ'ଣ ହେବ ନା ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍କୁ କେଉଁଠି ଥାଉ, କୌଣସି ପ୍ରକାର କିଏ ଫୋନ୍ରେ ଯେମିତି କହିଲେ କି ଏୟାରପ୍ଲେନ୍ ମୋଡ଼୍ କରୁ କି ଯାହା ବି କରୁ, ଆପଣଙ୍କ ଫୋନ୍କୁ ସେଫ୍ଲି ମଧ୍ୟ ରଖି ମଧ୍ୟ ପାରିବ। ମୁଁ କହିବି ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ଟିଏ। ତ ଆପଣମାନଙ୍କୁ ଏ ସବୁକୁ ଆପଣ ଆରାମସେ ଆପଣମାନେ ଏରାଙ୍କୁ କ'ଣ କରିବାର ଅଛି ନା ଆପଣମାନଙ୍କୁ ଆକୁ ୟୁଜ୍ କରିବା ଦରକାର ହେଲା। ଆପଣ ଯେମିତି ଲାଗେ ଏଇ ଜିନିଷକୁ ୟୁଜ୍ କରନ୍ତୁ। ମୁଁ ହାଇଲି ରେକମେଣ୍ଡ କରିବି କି ଆପଣ ୟୁଜ୍ କରନ୍ତୁ, ୟୁଜ୍ କରନ୍ତୁ ବୋଲି। ଯେତେବେଳେ ଆପଣଙ୍କ ଫୋନ୍ କିଣିଲା, ଡାଉନଲୋଡ଼ କରି ରଖନ୍ତୁ। ଆପଣଙ୍କର କେବେ ନା କେବେ କାମରେ ତାକୁ ନିଶ୍ଚୟ ଆସିବ, ଯଦି ଆପଣଙ୍କ ଫୋନ୍ କେବେ ନା କେବେ ମଧ୍ୟ ହଜି ମଧ୍ୟ ଯାଉଛି। ଠିକ୍ ଅଛି, ତୁମକୁ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ଟେ, ମୋତେ ତ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଲାଗିଲା। ମୁଁ ହେଲେ ଆପଣଙ୍କ ସାଙ୍ଗରେ ସେୟାର ମଧ୍ୟ କରିନେବା ଦରକାର। ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ଆପଣ ୟୁଜ୍ ବି କରୁଛନ୍ତି।
I Hope ଏ ଭିଡ଼ିଓ ମୁଁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗେ, ଲାଇକ୍ ସେୟାର ମଧ୍ୟ କରିନେବେ। ଚ୍ୟାନେଲ ନୂଆ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ମୁଁ ଆଗାମୀ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ବିଦାୟ ଦିଅନ୍ତୁ, ରହୁଛୁ, ଜୟ ହିନ୍ଦ।